ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ଦାବି କରାଯାଉଛି ଆଉ ଏ ସମୟରେ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ନେଇ ଏକ ଆଲେଖ୍ୟ ଲେଖିଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଲୋକେ କଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। କାହାକୁ ଝାଡ଼ା ପରିସ୍ରା ଲାଗିଲେ ତାର କିଛି ବ୍ୟବସ୍ଥା ନାହିଁ। ଏସବୁ ଦେଖି ଅନେକ କଷ୍ଟ ଲାଗିଛି ବୋଲି କହିଛନ୍ତି ବିଶ୍ୱଭୂଷଣ। ତାଙ୍କ ଆଲେଖ୍ୟ ଜଗନ୍ନାଥ ଦର୍ଶନ ଶୃଙ୍ଖଳିତ ଯନ୍ତ୍ରଣା ରହିତ ହେବା ଆବଶ୍ୟକରେ ସେ ଲେଖିଛନ୍ତି। ନିକଟରେ ସେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଗସ୍ତ କରିଥିଲେ। ଏ ସମୟରେ ସେ ନିଜେ ହୃଦବୋଧ କରିଥିବା କଥାକୁ ତାଙ୍କ ଆଲେଖ୍ୟ ଜରିଆରେ ଲେଖିଛନ୍ତି। ସେ କହିଛନ୍ତି, ଗୋଟିଏ ଦ୍ୱାରରେ ପ୍ରକଳ୍ପ କରି ଅନ୍ୟ ତିନି ଦ୍ୱାର ଖୋଲିଦେଲେ ସମସ୍ତଙ୍କ ପ୍ରବେଶ ସୁବିଧା ହୋଇପାରନ୍ତା, ସମସ୍ତେ ଦର୍ଶନ କରିପାରନ୍ତେ। ପ୍ରକଳ୍ପ ହେଉ, କିନ୍ତୁ ଐତିହ୍ୟ ନଷ୍ଟ ନ ହେଉ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଦାବି କରିଛନ୍ତି। ଯଦି କିଛି ଅଘଟଣ ଘଟେ, ତାହେଲେ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି।
କାରଣ ଆପଣ ଜାଣିଛନ୍ତି, ଧାଡ଼ିରେ ଠିଆ ହେଇକରି କି କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକ ମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ। ଘଣ୍ଟା ଘଣ୍ଟା ଧରିକିରି ଠିଆ ହେବା ଫଳରେ ଆମେ ଠିଆ ହେଇପାରିବା କି? ତାକୁ ଦେଖିକି ବଡ଼ କଷ୍ଟ ଲାଗେ, ଯନ୍ତ୍ରଣା ଲାଗିଲା। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଅନ୍ୟ ସବୁ ଗୌଣ ତାଙ୍କ ପାଖରେ। ତେଣୁ ସେଇ ଦୃଷ୍ଟିରୁ ଯେ ପ୍ରକଳ୍ପ ହେଉ, କିନ୍ତୁ ଐତିହ୍ୟକୁ ନଷ୍ଟ ନ କରୁ। ଐତିହ୍ୟକୁ ନଷ୍ଟ କରି କୌଣସି ପ୍ରକଳ୍ପ କରାଯାଏନି, ଐତିହ୍ୟକୁ ସଂରକ୍ଷଣ କରାଯାଏ। ଭକ୍ତ ଭଗବାନଙ୍କ ଭିତରେ କୌଣସି ପାର୍ଥକ୍ୟ ସୃଷ୍ଟି କରାଯାଏ। ସେମାନେ କେମିତି ଆରାମରେ ଯାଇକରି ଭଗବାନଙ୍କୁ ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସମଗ୍ର ବିଶ୍ୱର ଭକ୍ତ ସେଥିପାଇଁ ଉତ୍ସୁକ, ମନ ଭିତରେ ଆବେଗ ରହିଛି, ଭକ୍ତି ରହିଛି। ଆଉ ସେଥିପାଇଁ କେମିତି ସୁବିଧାରେ ଦର୍ଶନ କରିବେ, ସେଇଟା ଆବଶ୍ୟକ। ଅନେକ ଭକ୍ତ ଆସିକି ପୁରେଇ ଯାଇଛନ୍ତି। ଏ ପ୍ରଚଣ୍ଡ ଖରା ଏବଂ ତା ସହିତ ଯେତେବେଳେ ବର୍ଷା ହେଉଛି, କେତେ କଷ୍ଟ, କେତେ ଯନ୍ତ୍ରଣା, ତାକୁ ଯେଉଁମାନେ ଶାସନରେ ପ୍ରଶାସନରେ ଅନୁଭବ କରିବାର କଥା। ତା ଫଳରେ ପ୍ରକଳ୍ପ ଅନ୍ତତଃ ଗୋଟିଏ ଦ୍ୱାରରେ କରିକିରି ଅନ୍ୟ ତିନି ଦ୍ୱାରକୁ ଖୋଲିଦେଲେ ସେ ସମସ୍ତେ ପ୍ରବେଶ କରିବେ ଇଏ ଏବଂ ଯିବା ଆସିବା କରିବେ, ଠାକୁରଙ୍କୁ ଦର୍ଶନ କରିବେ। ଠାକୁରଙ୍କ ଦର୍ଶନ ହେଉଛି ସବୁଠୁ ବଡ଼।
ପବିତ୍ର କାର୍ତ୍ତିକ ମାସ ଚାଲିଛି ଏବଂ ହବିଷ୍ୟାଳିରୁ ଆରମ୍ଭ କରି ବିଶ୍ୱରୁ, ଭାରତବର୍ଷର ସବୁ କୋଣରୁ, ସବୁ ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତମାନେ, ପର୍ଯ୍ୟଟକମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଜଗନ୍ନାଥ ଦର୍ଶନ ପାଇଁ ଏବଂ ଚାରିପଟ ଖୋଲିବା ଦରକାର। ବାରମ୍ବାର କହିଲା ପରେ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀମାନେ, ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆଜି ମହାମହିମ ରାଜ୍ୟପାଳ ମଧ୍ୟ ଛତିଶଗଡ଼ରୁ ଆସୁଛନ୍ତି, ସମସ୍ତେ କହିଲା ପରେ ବି ରାଜ୍ୟ ସରକାରଙ୍କ କାନରେ କିଛି ବି ଫରକ ପଡୁନାହିଁ ଏବଂ ଇମିଡିଏଟଲି, ତତ୍କାଳ, ବିନା ବିଳମ୍ବରେ ଚାରିଦ୍ୱାର ଖୋଲିବା ଦରକାର। ନହେଲେ କୋଉ ସମୟରେ ବି ଆପଣ କାଲି ସ୍ଥିତି ଦେଖିଛନ୍ତି, ଠେଲା ପେଲା ହେଇଛି। କୋଉ ସମୟରେ ଯଦି ଦଲା ଚକଟା ହୁଏ, କିଛି ଘଟଣା ଘଟେ, ଆମେ ଚାହୁଁଛୁ ନ ଘଟୁ, କିନ୍ତୁ ଘଟିଲେ ରାଜ୍ୟ ସରକାର ଦାୟୀ ହେବେ।